ପାନୀୟ ଜଳ ସଙ୍କଟ ନେଇ ଢମଣାଗାଡିଆ ଗ୍ରାମରେ ଉତ୍ତେଜନା। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ଢମଣାଗାଡିଆ ଗ୍ରାମରେ ପାନୀୟ ଜଳ ସଙ୍କଟ ନେଇ ସମସ୍ୟା ଦେଖାଦେଇଛି। ସୂଚନା ମୁତାବକ, ଠିକା ସଂସ୍ଥା ଆଇରନ୍ ଟ୍ରାଙ୍ଗଲ ଗଭୀର ରେଙ୍ଗାଳି କାର୍ଯ୍ୟରେ ଜାରି ରଖିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏବେ ଜଳ ସଙ୍କଟ ଦେଖାଦେଇଛି। ତା ସହିତ ଜମି ହରାଇଥିବା ଲୋକେ ସଠିକ୍ ମୂଲ୍ୟ ପାଇନଥିବା ବେଳେ ଥଇଥାନ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମର ଅନେକ ମହିଳା ଏକତ୍ରିତ ହୋଇ ସ୍ଥାନୀୟ ଥାନା ସହିତ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.